ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଥିବା ବିସ୍କୁଟ କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ତେବେ ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ହୋଇଛି, ଜେସିବି ମେସିନ୍ ଲଗାଯାଇଛି, କ୍ରେନ୍ ଲଗାଯାଇଛି, ଯାହାଦ୍ୱାରା ଫ୍ୟାକ୍ଟ୍ରି ଭିତରେ ଗଚ୍ଛିତ ଥିବା ବିସ୍କୁଟ ଗୁଡ଼ିକୁ ବାହାରକୁ କରାଯାଉଛି। ଯେଭଳି ଭାବରେ ଆପଣ ଆଉ ଟିକେ ଆଗରୁ ଦେଖିପାରୁଥିଲେ କେତେ ବଡ଼ ଧରଣର ନିଆଁ ଲାଗିଛି ଏବଂ ପାଖାପାଖି କୁହାଯାଉଛି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି, ବିସ୍କୁଟ ଜଳି ପଡ଼ି ପାଉଁଶ ହୋଇଯାଇଛି। 10ରୁ ଅଧିକ ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି, ଓଡ୍ରାଫ ଟିମ୍ ନିଆଁ ଲିଭାଇବା କାର୍ଯ୍ୟରେ ଲାଗିଛି ଏବଂ ତାଙ୍କ ସହିତ ଏନଡିଆରଏଫ ର ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି। ତେବେ ଏ ଯାଏଁ ଯାହା ସୂଚନା ରହୁଛି ଯେ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରି ନାହିଁ ଏବଂ କାରଖାନା ଅଞ୍ଚଳର ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନଙ୍କ ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ ପାଖାପାଖି 3:30ରେ ହୁଏତ ଏହି ନିଆଁ ଲାଗିଛି, କାରଣ 3:30ରେ ଦମକଳ ବାହିନୀ ଅଫିସକୁ ଖବର ଯାଇଥିଲା ଯେ ଏଭଳି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ତା ପରଠାରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତେବେ ଏପର୍ଯ୍ୟନ୍ତ ଯାହା ସୂଚନା ରହୁଛି ଯେ ଆହୁରି ହୁଏତ 2-3 ଘଣ୍ଟା ସମୟ ଲାଗିପାରେ ଏଭଳି ଏକ ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ। ଯାହା କୁହାଯାଉଥିଲା ଯେ ପାଖାପାଖି 100ରୁ ଅଧିକ ଅଗ୍ନିଶମ ବିଭାଗର କର୍ମଚାରୀ ଏଥିରେ ଲାଗି ପଡ଼ିଛନ୍ତି। ଏହି ନିଆଁକୁ କିପରି ଭାବରେ ଆୟତ୍ତ କରାଯିବ ଆପଣମାନେ ଦେଖିପାରୁଛନ୍ତି ଏହାର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ଲୋକମାନେ କାର୍ଯ୍ୟରେ ଲାଗିଛନ୍ତି ଏବଂ ଓଡ୍ରାଫ୍ଟ ଏବଂ ଏନଡିଆରଏଫ ର ଟିମ୍, ଦମକଳ ବାହିନୀର କର୍ମକର୍ତ୍ତାଙ୍କ ସହିତ ସ୍ଥାନୀୟ ଲୋକ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ତେବେ ନିଆଁ ଲାଗିବାର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ଯାହା ଫ୍ୟାକ୍ଟ୍ରିର କର୍ମଚାରୀ ସୂଚନା ଦେଉଥିଲେ ଯେ ଗତକାଲି ଫ୍ୟାକ୍ଟ୍ରି ବନ୍ଦ ଥିଲା ଏବଂ ଆଜିଠାରୁ କାର୍ଯ୍ୟ ଆରମ୍ଭ ହୋଇଥାନ୍ତା। ତେବେ ସର୍ଟ ସର୍କିଟ ଯୋଗୁଁ ଏଭଳି ଏକ ଅଗ୍ନିକାଣ୍ଡ ଘଟିଥିବା ଯାହା ଆକଳନ କରାଯାଉଛି, କିନ୍ତୁ ପ୍ରକୃତରେ ଏହାର କାରଣ କଣ, ସର୍ଟ ସର୍କିଟ ଯୋଗୁଁ ଏହି ନିଆଁ ଲାଗିଛି କିମ୍ବା ଏହାର ଆଉ କୌଣସି କାରଣ ରହିଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଯାହା କିଛି ସମୟ ପୂର୍ବରୁ ଆମର ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ଦମକଳ ବାହିନୀର ପାଖାପାଖି 10ରୁ ଅଧିକ ଗାଡ଼ି ପୁରା ଫ୍ୟାକ୍ଟ୍ରିକୁ ଚାରିପଟୁ ଘେରି ରହିଛନ୍ତି ଏବଂ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସମସ୍ତେ ଚେଷ୍ଟା କରୁଛନ୍ତି କେତେ ଶୀଘ୍ର ଏହି ନିଆଁକୁ ଆୟତ୍ତ କରାଯାଇପାରିବ। ଲକ୍ଷାଧିକ ଟଙ୍କାର ବିସ୍କୁଟ ଜଳିପୋଡ଼ି ଏଥିରେ ପାଉଁଶ ହୋଇସାରିଛି। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ହୁତୁହୁତୁ ଏହି ନିଆଁ ଜଳୁଛି ଏବଂ ସମସ୍ତ କର୍ମଚାରୀ ବ୍ୟସ୍ତ ଅଛନ୍ତି କିଭଳି ଭାବରେ ପାଣି ସ୍ପ୍ରେ କରାଯାଉଛି ଯେତେ ଶୀଘ୍ର ହେବ ଏହି ନିଆଁକୁ ଆୟତ୍ତ କରିବା ପାଇଁ। ତେବେ ବିସ୍କୁଟ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି, କମ୍ପାନୀର ଯିଏ ଓନର ରହିଛନ୍ତି, ମାଲିକ ରହିଛନ୍ତି, ସେ ଏଯାଏଁ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ତେବେ କର୍ମଚାରୀମାନଙ୍କ ପ୍ରତିକ୍ରିୟା ଯାହା ରହିଥିଲା, ଯାହା ବାଇଟ୍ରେ ସେମାନେ କହିଛନ୍ତି ଯେ ଗତକାଲି ବିସ୍କୁଟ ଫ୍ୟାକ୍ଟ୍ରିଟି ବନ୍ଦ ରହିଥିଲା ଏବଂ ଆଜି ପୁଣି ଥରେ କାର୍ଯ୍ୟ ଆରମ୍ଭ ହୋଇଥାନ୍ତା। ତେବେ ଠିକ୍ ତା ପୂର୍ବରୁ ବିଳମ୍ବିତ ରାତିରେ ଯାହା ସୂଚନା ରହୁଛି ପାଖାପାଖି 3ଟାରୁ 3:30 ଭିତରେ ହୁଏତ ଏହି ନିଆଁ ଲାଗିଛି ଏବଂ 3:30ରେ ଦମକଳ ବାହିନୀ ପାଖକୁ ଖବର ଯାଇଥିଲା। ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଥରେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ପରିସ୍ଥିତି ଏବେ କିଭଳି ରହିଛି ନିଆଁ ଲିଭାଇବା ପାଇଁ? ଯାହା ଆପଣ କହୁଥିଲେ ଯେ ଆହୁରି ହୁଏତ 2-3 ଘଣ୍ଟା ସମୟ ଲାଗିପାରେ, ତେବେ ନିଆଁର ପରିସ୍ଥିତି ଏବେ କିପରି ରହିଛି, କେତେ ସ୍ଥାନରେ ଆଉ ନିଆଁ ଲାଗିଛି?
ହଁ ସ୍ୱସ୍ତିକା, ଦେଖିବା ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ଆମେ ସ୍ପଷ୍ଟ କରିବା ପାଇଁ ଚାହିଁବି। ରାଜଧାନୀ ଉପକଣ୍ଠରେ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ। ଏପଟେ ଦେଖିପାରୁଥିବେ ତାଜା ଭିଜୁଆଲ ମୁଁ ଆପଣଙ୍କୁ ଦେଖିବା ପାଇଁ ଯୋଉ ଚାହିଁବି। ମୁଁ ଯୋଉ କହୁଥିଲି ପ୍ରଥମରୁ ଫାଷ୍ଟ ଫ୍ଲୋରରେ ବଡ଼ ଧରଣର ଅଗ୍ନିକାଣ୍ଡ ହେଇଥିଲା, ଯୋଉ ଇକ୍ୱିପମେଣ୍ଟ ରହିଥିଲା, ଇଲେକ୍ଟ୍ରିକ ସାମଗ୍ରୀ ରହିଥିଲା, ସେଇଠୁ ବଡ଼ ଧୂଆଁ ବାହାରୁଛି। କିନ୍ତୁ ଏପଟେ ଦେଖିପାରୁଥିବେ ଜେସିବି ମେସିନକୁ ନିୟୋଜିତ କରାଯାଇଛି ଏବଂ ଭଙ୍ଗା ଯାଉଛି। ଦେଖିପାରୁଥିବେ ଭଙ୍ଗା ଯାଇ ତା ଭିତରକୁ ଏନଡିଆରଏଫ ଟିମ୍ ମଧ୍ୟ ଯିବେ ଏବଂ ନିଆଁକୁ ଆୟତ୍ତ କରିବେ। ଏପଟେ ଦେଖିପାରୁଥିବେ ଆହୁରି ମଧ୍ୟ ଆମ୍ବୁଲାନ୍ସ, ଆହୁରି ମଧ୍ୟ ଅଗ୍ନିଶମ ଗାଡ଼ି ନିୟୋଜିତ କରାଯାଉଛି। ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛି ଏବଂ ଇଏ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ମଧ୍ୟ ଆସିକି ପହଞ୍ଚୁଛି, କିନ୍ତୁ ଏବେ ବି କଣ୍ଟ୍ରୋଲ ହେଇପାରୁନି ନିଆଁ। ପାଖାପାଖି ଆହୁରି ମଧ୍ୟ 2-3 ଘଣ୍ଟା ଲାଗିପାରେ, ଅପରେସନ ଜୋରଦାର ହେଇପାରେ। ଏପଟେ ସାଗରକୁ ଅନୁରୋଧ କରିବି କ୍ୟାମେରା ପର୍ସନକୁ ଦେଖେଇ ପାରୁଥିବେ ଜେସିବି ମାଧ୍ୟମରେ ଭଙ୍ଗା ଚାଲିଛି ଏବଂ ଭିତରକୁ ଯିବା ପାଇଁ ପ୍ରୟାସ ମଧ୍ୟ କରାଯାଉଛି ଏନଡିଆରଏଫ ଟିମ୍, କିନ୍ତୁ ଆଉ ଅନେକ ଆଉ କୋଉଠି ପ୍ରବେଶ ପଥ ନାହିଁ ଯେ ଏନଡିଆରଏଫ ଟିମ୍ ଭିତରକୁ ଯିବେ ଏବଂ ନିଆଁକୁ ଏଇପଟେ ଭଙ୍ଗା ଯାଇ ଏବଂ ପାଣି ସ୍ପ୍ରେ କରାଯିବ ଏବଂ ନିଆଁକୁ ଆୟତ୍ତ କରାଯିବ। ଏବେ ସୁଦ୍ଧା ପାଖାପାଖି 100ରୁ ଅଧିକ ଅଗ୍ନିଶମ କର୍ମଚାରୀ ଉପସ୍ଥିତ ଅଛନ୍ତି, ଏନଡିଆରଏଫ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି, ଓଡ୍ରାଫ ଟିମ୍ ଅଛନ୍ତି, ସ୍ଥାନୀୟ ପୋଲିସ ମଧ୍ୟ ଆସିକି ପହଞ୍ଚିଗଲେଣି। କିଭଳି କ୍ରିୟାଶୀଳ କରାଯିବ ଏ ପ୍ରକ୍ରିୟାକୁ ଏବଂ ଗୋଟେ ଯୁଦ୍ଧକାଳୀନ ପରିସ୍ଥିତିରେ ନିଆଁକୁ ଆୟତ୍ତ କରାଯିବ।
ତେବେ ଜ୍ୟୋତିପ୍ରକାଶ, ଯାହା ଆପଣ କହୁଥିଲେ ଯେ 3 ମହଲା ବିଶିଷ୍ଟ ଏ ଫ୍ୟାକ୍ଟ୍ରିଟି, ତେବେ ଗ୍ରାଉଣ୍ଡ ଫ୍ଲୋରର ଯେଉଁ ନିଆଁ ଥିଲା ତାକୁ ଆୟତ୍ତ କରାଯାଇଛି, କିନ୍ତୁ ଫାର୍ଷ୍ଟ ଫ୍ଲୋରର ନିଆଁ ଏବେ ମଧ୍ୟ ଜୋରରେ ଜଳୁଥିଲା।
କିନ୍ତୁ ଏଇଠାରୁ
ତେବେ ସେକେଣ୍ଡ ଫ୍ଲୋରରେ ମଧ୍ୟ ନିଆଁ ଏବେ ଯାଏଁ ଲାଗି ରହିଛି କି?
କିନ୍ତୁ ସ୍ୱସ୍ତିକା, ଗୋଟେ ବଡ଼ କଥା ଯେ ଯେଉଁ ଫାର୍ଷ୍ଟ ଫ୍ଲୋରରେ ରହିଛି, ଯେଉଁଠି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ରହିଛି, ମୁଁ ପ୍ରଥମରୁ କହି ଆସୁଥିଲି, ସେଇ ଫ୍ଲୋରରେ ମଧ୍ୟ ଆଗରୁ ଆମେ କହୁଥିଲୁ ବଡ଼ ଧରଣର ଅଗ୍ନିକାଣ୍ଡ ହେଇଛି, କିନ୍ତୁ ସେଠି ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ପାରୁନାହାନ୍ତି। ତଳୁ ଯାହା ପାଣି ମାଡ଼ କରାଯାଉଛି ଏବଂ କହିପାରିବା ଯେଉଁ ବିସ୍କୁଟ ଫ୍ୟାକ୍ଟ୍ରିରେ ଭିତରେ ଯେଉଁ ପାର୍ଶ୍ୱରେ ଥିବା ତଳ ପାର୍ଶ୍ୱରେ ଯେଉଁ ଥିଲା, ତାହା ମଧ୍ୟ ପାଖାପାଖି 70%ରୁ ନିଆଁ ଆୟତ୍ତ ହୋଇସାରିଛି ଏବଂ କିଛି ଯେଉଁ ଷ୍ଟକ୍ରେ ମଧ୍ୟ ଏବେ ନିଆଁ ଲାଗିଛି, ତାହାକୁ ଆୟତ୍ତ କରେ। କିନ୍ତୁ ଉପର ମହଲାରେ ଏପର୍ଯ୍ୟନ୍ତ ବଡ଼ ଧରଣର ଅଗ୍ନିକାଣ୍ଡ ହେଇଛି, ତାହାକୁ ଆୟତ୍ତ କରିବା ପାଇଁ ଆହୁରି ମଧ୍ୟ ଗାଡ଼ି ରୋଟେସନ ହିସାବରେ ଗାଡ଼ି ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ହୋଇପାରୁନି। ପାଖାପାଖି ଅଗ୍ନିଶମ ବିଭାଗକୁ ଲାଗିଗଲାଣି ପାଖାପାଖି 4 ଘଣ୍ଟା ଲାଗି ସାରିଲାଣି, ଆହୁରି ମଧ୍ୟ 2-3 ଘଣ୍ଟା ଲାଗିବେ। ଜୋରଦାର ଅପରେସନ ଚାଲିଛି, ରୋଟେସନ ହିସାବରେ ଅଗ୍ନିଶମ ଗୁଡ଼ିକ ଗାଡ଼ି ଗୁଡ଼ିକ ଆସୁଛି। କିନ୍ତୁ ଗୋଟେ ଭୟଙ୍କର, ଗୋଟେ ଭୟାବହ ଅଗ୍ନିକାଣ୍ଡ କହିପାରିବା। ସମ୍ ହସ୍ପିଟାଲ ପରେ ପରେ ଇଏ ହେଉଛି ଭୁବନେଶ୍ୱର ବୋଧେ ବଡ଼ ଧରଣର ଅଗ୍ନିକାଣ୍ଡ ଏବଂ କହିପାରିବା ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରୁ ଯେଉଁ ବିସ୍କୁଟ ଗୁଡ଼ିକ ନଷ୍ଟ ହୋଇଛି, ତା ସହିତ ଅନେକ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଦେଖିବା ଏବଂ କାଗଜପତ୍ର ଏବଂ ଅଫିସ ଇକ୍ୱିପମେଣ୍ଟ। ଏପଟେ ଦେଖିପାରୁଥିବେ କମ୍ପ୍ରେସରରେ ମଧ୍ୟ କ୍ୟାମେରା ପର୍ସନ ଦେଖାଉଛନ୍ତି, କମ୍ପ୍ରେସର ଯେଉଁ ରହିଛି ଏସି କମ୍ପ୍ରେସର, ତା ମଧ୍ୟ ନିଆଁ ହୁତୁ ହୁତୁ ହେଇ ବାହାରୁଛି। ଆହୁରି ଆୟତ୍ତ କରିବା ପାଇଁ ପାଖାପାଖି ଅଧିକ ସମୟ ଲାଗିପାରେ, ଯାହା ଆମେ ସୂଚନା ଆମ ପାଖରେ ରହିଛି। ଏବଂ ଆହୁରି ମଧ୍ୟ ଗାଡ଼ି ଆସୁଛି ନିୟୋଜିତ, ସ୍ଥାନୀୟ ପୋଲିସ ମଧ୍ୟ ଅଛନ୍ତି। ଗୋଟେ ଯୁଦ୍ଧକାଳୀନ ପରିସ୍ଥିତିରେ ଗୋଟେ ଚାଲିଛି ନିଆଁକୁ। କିନ୍ତୁ ସବୁଠାରୁ ଗୋଟେ ବଡ଼, କିନ୍ତୁ କ'ଣ ପାଇଁ ଅଗ୍ନିକାଣ୍ଡ ଲାଗିଲା, କ'ଣ କାରଣ ଥାଇପାରିବ, ତାହା ତ ପଛରେ ଜଣାପଡ଼ିବ। କିନ୍ତୁ ବଡ଼ ପ୍ରାଥମିକତା ଦିଆଯାଉଛି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ। କିନ୍ତୁ ଗୋଟେ ଯୁଦ୍ଧକାଳୀନ ପରିସ୍ଥିତିରେ ନିଆଁକୁ ଆୟତ୍ତ କରିବା ପାଇଁ ଚାଲିଛି। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। ଆହୁରି ଦେଖିପାରୁଥିବେ, ଆହୁରି ମଧ୍ୟ ଅଗ୍ନିଶମ ଗାଡ଼ି ନିୟୋଜିତ କରାଯାଉଛି। ଏଇଠୁ ସ୍ପଷ୍ଟ ଅନୁମେୟ ହୋଇପାରିବ ଯେ ସମ୍ ହସ୍ପିଟାଲ ପରେ ଇଏ ହେଉଛି ଗୋଟେ ବଡ଼ ଧରଣ ଅଗ୍ନିକାଣ୍ଡ। କିନ୍ତୁ କେତେ ଲକ୍ଷ ଟଙ୍କାର ସମ୍ପତ୍ତି କ୍ଷୟକ୍ଷତି ଘଟିଲା ତାପରେ ଆକଳନ କରାଯିବ। କିନ୍ତୁ ପ୍ରଥମରେ ବଡ଼ ପ୍ରାଥମିକତା ଦିଆଯାଉଛି କିଭଳି ନିଆଁକୁ ଆୟତ୍ତ କରାଯିବ। କିନ୍ତୁ ଆହୁରି ସମୟ ଲାଗିପାରେ। ଇଏ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ଆମେ କହିପାରିବା। କିନ୍ତୁ ଦେଖିପାରୁଥିବେ, ଏପଟେ ସାଗରଙ୍କୁ ଅନୁରୋଧ କରିବା ପାଇଁ ଦେଖିବି, ଏପଟେ ମଧ୍ୟ ଧୂଆଁମୟ ହେଇଗଲାଣି। ଆମେ ବହୁତ କଷ୍ଟରେ ଭିତରକୁ ଯାଇ ଉତ୍ତୋଳନ କରୁଛୁ, ଭିଡ଼ିଓ ନେଉଛୁ, କିନ୍ତୁ ଏପଟେ ଦେଖିପାରୁଥିବେ ଧୂଆଁମୟ ହେଇସାରିଛି। ଏ ଯେଉଁ ଏଣ୍ଟ୍ରାନ୍ସ ପଏଣ୍ଟ ରହିଛି, ଏ ହେଉଛି ଫ୍ୟାକ୍ଟ୍ରି ଏଣ୍ଟ୍ରାନ୍ସ ପଏଣ୍ଟ ରହିଛି। ଏପଟେ ଜେସିବି ମାଧ୍ୟମରେ ମଧ୍ୟ ଭଙ୍ଗାରୁଜା କରାଯାଉଛି, ଭିତରକୁ ପାଣି ସ୍ପ୍ରେ କରାଯିବ। କିନ୍ତୁ ଗୋଟେ କଥା ହେଉଛି ଯେ ଯେତେବେଳେ ଅନ୍ୟ କିଛି ଦିଗ ଦେଖାଯାଏ, ଅଗ୍ନିକାଣ୍ଡ କାହିଁକି ଘଟିଲା, କ'ଣ କାରଣ ଥାଇପାରେ, ତାହା ତ ଅନ୍ୟ କଥା। କିନ୍ତୁ ଯେତେବେଳେ ଅଗ୍ନିକାଣ୍ଡ ଲାଗିଲା, ସୂଚନା ଦିଆଗଲା, କର୍ମଚାରୀ 3:30ରେ ଅଗ୍ନିଶମ ଅଧିକାରୀଙ୍କୁ ସୂଚନା ଦେଲେ, ତାପରେ ଆସିଛନ୍ତି ଅଗ୍ନିଶମ ଅଧିକାରୀ, ବରିଷ୍ଠ ଅଧିକାରୀ ଅଛନ୍ତି। ଗୋଟେ ଯୁଦ୍ଧକାଳୀନ ପରିସ୍ଥିତିରେ ନିଆଁକୁ ଆୟତ୍ତ କରିବା ପାଇଁ ଚାଲିଛନ୍ତି। କିନ୍ତୁ ଉପର ପାର୍ଶ୍ୱରେ ଆମେ ଦେଖିପାରୁଛୁ ଯେ ଉପର ପାର୍ଶ୍ୱରେ ଅଧିକ କ୍ଷୟକ୍ଷତି ଘଟିଛି। ଇଲେକ୍ଟ୍ରିକ୍ କମ୍ପ୍ରେସର ଯେଉଁ ଅନ୍ୟ ସାମଗ୍ରୀ ଅଛି, ତାହା ମଧ୍ୟ ଜଳୁଛି, ଏବେ ବି ମଧ୍ୟ ଭିତରେ ଜଳୁଛି। ଆମେ ମଧ୍ୟ ଭିଜୁଆଲ ଦେଖାଉଛୁ ଆପଣଙ୍କୁ। କିନ୍ତୁ ଏପଟେ ଜେସିବି ମେସିନ୍ ହୁଅନ୍ତୁ କି ଅଗ୍ନିଶମ ଅଧିକାରୀ ଅଛନ୍ତି, ଗାଡ଼ି ମଧ୍ୟ ନିୟୋଜିତ ହେଇଯାଇଛି କିଭଳି ଭାବରେ କଣ୍ଟ୍ରୋଲ କରିବା ପାଇଁ। ଏପର୍ଯ୍ୟନ୍ତ ସୁଦ୍ଧା କଣ୍ଟ୍ରୋଲ ହେଇପାରିନି। ଏପର୍ଯ୍ୟନ୍ତ ରୋଟେସନ ହିସାବରେ ଯେଉଁ ଆସୁଛି ଅଗ୍ନିଶମ ଗାଡ଼ି ଗୁଡ଼ିକ, ତାହା ମଧ୍ୟ ଆସୁଛନ୍ତି ଏବଂ ପାଣି ସ୍ପ୍ରେ ଚାଲିଛି ଭିତରେ। କିନ୍ତୁ ବିସ୍କୁଟ ଗୁଡ଼ିକ ତଳେ ଯେଉଁ ବିସ୍କୁଟ ଗୁଡ଼ିକର ଷ୍ଟକ୍ରେ ରହିଥିଲା, ତାହା ମଧ୍ୟ ଏବେ ଜଳିବାରେ ଲାଗିଛି। ଆହୁରି ମଧ୍ୟ ଉପର ମହଲାର ସବୁଠାରୁ ବଡ଼ ଧରଣର କ୍ଷୟକ୍ଷତି ହେଇପାରିଛି କହିପାରିବା। କିନ୍ତୁ ପାଖାପାଖି 200ରୁ ଅଧିକ, ଆମେ ସୂଚନା ଦେବା ପାଇଁ, ଅପଡେଟ୍ ଦେବା ପାଇଁ ଚାହିଁବି, 200ରୁ ଅଧିକ ଅଗ୍ନିଶମ ଅଧିକାରୀ ଅଛନ୍ତି, ସ୍ଥାନୀୟ ପୋଲିସ ମଧ୍ୟ ଆସି ପହଞ୍ଚି ସାରିଲେଣି, ତଦାରଖ କରୁଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଗୋଟେ ଯୁଦ୍ଧକାଳୀନ ପରିସ୍ଥିତିରେ।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ପାଖାପାଖି 200ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜିତ ହୋଇଛନ୍ତି ଏହି ନିଆଁକୁ ଆୟତ୍ତ କରିବା ପାଇଁ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ତେବେ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କଣ କାରଣ ରହିଛି ଏଭଳି ଏକ ଭୟାବହ ଅଗ୍ନିକାଣ୍ଡର, ତାହା ନିଶ୍ଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ପ୍ରଥମେ ପ୍ରାଥମିକତା ଦିଆଯାଉଛି।
और ज़्यादा आधा टाइम नहीं, थोड़ा टाइम में खत्म हो जाएगा, ज़्यादा तकलीफ नहीं करनी। वो ज़्यादा टाइम नहीं, वो 1 घंटा 1.5 घंटा अंदर में हम आग को बचा।
ଯାଏ ସ୍ୱସ୍ତିକା, ଏନ୍ଡିଆର୍ଏଫ୍ ଟିମ୍ କହୁଥିଲେ ଆହୁରି ମଧ୍ୟ 2ରୁ 2 ଘଣ୍ଟା ଲାଗିପାରେ। ଏପଟେ ମଧ୍ୟ ଗାଡ଼ି ନିୟୋଜିତ କରାଯାଉଛି କିଭଳି ନିଆଁକୁ ଆୟତ୍ତ କରିବା ପାଇଁ। କିନ୍ତୁ ବଡ଼ କଥା ଯେ ଯେତେବେଳେ ଅଗ୍ନିକାଣ୍ଡ ହେଲା, କେତେବେଳେ ସ୍ପଷ୍ଟ ହେଇପାରୁନି। ଯାହା କର୍ମଚାରୀ ସୂଚନା ଦେଉଥିଲେ 3:30 ଲାଗିଲା, କିନ୍ତୁ ତା ଆଗରୁ ଲାଗିଥିଲା।
ଜ୍ୟୋତିପ୍ରକାଶ, ଯାହା ଆପଣ କହୁଛନ୍ତି ଯେ ଏଯାଏଁ କୌଣସି ପ୍ରକାର ସ୍ପଷ୍ଟ ହୋଇପାରି ନାହିଁ କଣ ପାଇଁ ନିଆଁ ଲାଗିଲା, ହୁଏତ ଏଇଟା ସର୍ଟ ସର୍କିଟ ଯୋଗୁଁ ହୋଇଥାଇପାରେ କିମ୍ବା ଏହାର କୌଣସି ଅନ୍ୟ ପ୍ରକାର କାରଣ ଥାଇପାରେ, ତାହା ଏଯାଏଁ ସ୍ପଷ୍ଟ ହୋଇନି।
ଯେତେବେଳେ ଲାଗିଲା କାହିଁକି ବିଳମ୍ବରେ?
ତେବେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରାଥମିକତା ଦିଆଯାଉଥିବା ଯାହା ଆମେ ମଧ୍ୟ ଶୁଣିପାରୁଥିଲୁ କର୍ମଚାରୀଙ୍କ ପାଖରୁ।